ଆମେ ସଞ୍ଜୟ ଭାଇର ମୋର ଯାଉଛୁ ବାନରଘାଟ ହିଲ୍ସ। ତ ଇଏ ହେଲେ ସଞ୍ଜୟ ଭାଇ। ସଞ୍ଜୟ ଭାଇ, କେମିତି ଲାଗୁଛି ଆଜି ଯିବାର?
ଏମିତି ବହୁତ ଭଲ ଲାଗୁଛି। ଆଉ ସଣ୍ଡେ ଅଛି, ଆଜି ଦୀପାବଳି ଦିନ ଅଛି। ଆମେ ଯାଉଛୁ ଗୋଟେ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ଆଉ ସେଇଟା ଦେଖିବା କ'ଣ କ'ଣ ଅଛି ଆଉ ଟିକେଟ୍ ପ୍ରାଇସ୍ ଯାହା ବି ଏମିତି ଆସିବ ଅପକମିଂ ଭିତରେ ସବୁ ଜଣେଇଦେବୁ। ଦେଖିବା କ'ଣ ଅଛି ନୂଆ ଜାଗା କିନ୍ତୁ।
ଦିୱାଲି ରାତିକି ଆସିକି ଦୀପ ଜଳା ହବ। ଫାଷ୍ଟ ଫାଷ୍ଟ ଆମେ ଏକ୍ସପ୍ଲୋର କରିକି ଆସୁଛୁ। ଆମେ ଗୋଟେ ବସ୍ରୁ ଓହ୍ଲେଇକି ଆଉ ଗୋଟେ ନେକ୍ସଟ ବସ୍କୁ ଯାଉଛୁ, ଯେଉଁଟାକି ଜୟଦେବ ହସ୍ପିଟାଲର ରାଇଟ୍ ସାଇଡ଼୍ରେ ଅଛି। ଆଉ ଆପଣଙ୍କୁ ଦେଖାଉଛି ଅଛି କନସେଣ୍ଟ୍ରିକ୍ସ। ତ ଏ ଆଗରେ ମିଳିଯିବ ବସ୍ ଆପଣମାନଙ୍କୁ। ଏଟା ହିଲ୍ର ଏଣ୍ଟ୍ରି ଗେଟ୍ରେ ବସିଗଲୁ। ତ ଦେଖିପାରୁଥିବେ, ବୋର୍ଡ଼କୁ ଦେଖିପାରୁଛେ, ଉପରେ ମନ୍ଦିର ଅଛି, ତ ସେଥିପାଇଁ ଏଇଟା ବୋର୍ଡ଼ ଲାଗିଛି। ଏମିତି ଦୃଶ୍ୟ ଦେଖାଯାଉଛି। ସଞ୍ଜୟର ମୋର ଆଜି ଆସିକି ପହଞ୍ଚିଗଲୁ ବାନରଘାଟ ହିଲ୍ସରେ। ତ ଏଇଟା ଫାଷ୍ଟ ଏଣ୍ଟ୍ରି ଗେଟ୍ ରହିଲା। ତ ଏଣ୍ଟ୍ରି ଗେଟ୍ ଭିତରେ ଯାଇକି ଆଉ ଗୋଟେ ବଡ଼ ମନ୍ଦିର ଅଛି, ସେଠି ଯାଇ ପହଞ୍ଚ। ମନ୍ଦିରର ଏଣ୍ଟ୍ରି ଏମିତି କିଛି ଦେଖାଯାଉଛି, ତ ଦେଖିପାରୁଥିବେ। ମନ୍ଦିରଟା, ମେନ୍ ମନ୍ଦିରଟା ଯେଉଁ ଅଛି, ସେ ହିଲ୍ ଉପରେ ଅଛି।
నేను నాగన్నాను.
ଯେମିତି ମୁଁ କହିଥିଲି, ଏମିତି ଦେଖାଯାଉଛି ଏଣ୍ଟ୍ରି ଗେଟ୍ଟା।
గొట్టిగెరే.
ఆడంతా బాగాలేదంట, కాపీ బాగలేదంట, నువ్వు వద్దుకుంటే.
ଆଗରେ ଦିଟା ହାତୀ ଅଛନ୍ତି। ଲାଗୁଛି ଏଠି ବି ରଥଯାତ୍ରା ହଉଛି। ଏଇଟା ରଥଟା ଭିତରେ ଅଛି। ରଥଟାକୁ ଇଏ ଘୋଡ଼ା ହେଇକି ରଖାହେଇଛି। ଆଉ ଭିତରେ ଏମିତି କିଛି ଦେଖାଯାଉଛି। ମନ୍ଦିରଟା ପୁରା ଥଣ୍ଡା ହିଁ ଲାଗୁଛି ଦେଖିବାକୁ ମନ୍ଦିର ଭିତରେ। ସାଙ୍ଗମାନେ, ଆମେ ମନ୍ଦିର ଦର୍ଶନ କରିକି ଆସିଲୁ। ଏବେ ଆମେ ଟିକେ ଟ୍ରେକିଂ କରିବୁ, ତାପରେ ଯିବୁ ରୁମକୁ। ତ ଇଏ ଟ୍ରେକିଂ କରିବା ପାଇଁ ସିଢ଼ି ରହିଲା। ତ ଏଇ ସିଢ଼ିରେ ଯିବା ଉପରକୁ ପୁରା। ତ ଦେଖିବା ତ ମାଙ୍କଡ଼ର ମାନେ ବୁଲୁଛନ୍ତି, ତ ସେଥିପାଇଁ କ୍ୟାମେରା ଏଠି ବନ୍ଦ କରିଦେବା, ନହେଲେ ଛଡ଼େଇକି ନେଇଯିବେ ଶଳାରା। ପାହାଡ଼ର ଉପରୁ କେମିତି ଦୃଶ୍ୟ ଦେଖାଯାଉଛି ଆପଣ ଦେଖନ୍ତୁ। ପୁଣି ଏତେ ସାରା ସିଢ଼ି ଅଛି, ସବୁ କମ୍ପ୍ଲିଟ୍ କରିବେ।
ଉପରକୁ ଯିବା ନା ସେପଟେ, ହଁ ଠିକ୍।
ତ ଦେଖିପାରୁଥିବେ କେମିତି ନଜାରା ଏଠି। ତ ଇଏ ରହିଲା ଉପରୁ କିଛି ଭ୍ୟୁ। ଆଉ ସଞ୍ଜୟ ଭାଇ ଏକ୍ସପ୍ଲେନ୍ କରିବେ କେମିତି କ'ଣ ଲାଗୁଛି ଜାଗାଟା।
ଏଇ ଜାଗାଟା ବହୁତ ଭଲ ଅଛି। ଆଉ କହିବାକୁ ଗଲେ ଟିକେ ମାନେ ଏଇ ଯେଉଁ ଜାଗାଟା ଅଛି, ଯେମିତି ଆମର ତ୍ରିଶୂଳିଆ ଛକ ଯେଉଁଟା ଅଛି ଭୁବନେଶ୍ୱରରେ, ତ ସେଇଟାରେ ଫିଲ୍ ଅଛି। ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ କହିବାକୁ ଗଲେ ଏପଟେ ଟିକେ, ହଁ, ଟ୍ରାନ୍ସପୋର୍ଟେସନ୍ ଟିକେ ମାନେ ଟିକେ ଦୂର ହେବ। ଯେବେ ଆପଣ ଆସିବେ ବସ୍ରେ ଟିକେ ଡିଲେ ହେବ। ଟିକେ ଆସିବେ, ଯେତେ ଆପଣ ପହଞ୍ଚିବେ ଏଇ ଜାଗାରେ ଟିକେ ଆପଣ ଫିଲ୍ ହେବ, ଟିକେ କାଇଣ୍ଡ ଅଫ୍ ନ୍ୟାଚୁରାଲ୍ ଫିଲ୍ ହେବ। ଆଉ ଯେବେ ଆମେ ଏଠିକି ଆସିଲୁ, ଗୋଟେ ମନ୍ଦିର ଅଛି। ଯେବେ ଏଣ୍ଟ୍ରି କରିବେ, ଏଣ୍ଟ୍ରି କରିସାରିଲା ପରେ ଆପଣ ଦର୍ଶନ କରାହବ। ଆଉ ତା ସାଇଡ଼୍ରେ ଆଉ ଗୋଟେ ଗେଟ୍ ଅଛି, ଆପଣ ଏଣ୍ଟ୍ରି କରିକି ପାହାଡ଼କୁ ଚଢ଼ିବା ପାଇଁ ଗୋଟେ ବାଟଟା ଅଛି। ଆଉ ସେଇଥିରେ ଆପଣଙ୍କର କିଛି ବି ସ୍ନାକ୍ସ ଫ୍ନାକ୍ସ ନେଇପାରିବେ ଆଉ କିଛି ବି ଦରକାର ନେଇପାରିବେ। ଆଉ ଏଥିରେ ମୁଁ ଏଇଠି ଯେଉଁଠି ବସିଛି, ଏ ଜାଗାରେ ଟପ୍, I think top ଏଇଟା ତ ବହୁତ ଭଲ ଲାଗୁଛି। ଟିକେ ଥଣ୍ଡା ପବନ ବାଜୁଛି, ଟିକେ ଶୀତ ବି ଲାଗୁଛି। ଓଭରଅଲ୍ ମୁଁ ଯଦି କହିବି ଯେ ଜାଗାଟା ବହୁତ ସୁନ୍ଦର, ବହୁତ ଭଲ। ଯେକୌଣସି ଏଇଟା ଟେମ୍ପଲ୍ ଏରିଆଟା, କିଛି ଅସୁବିଧା ନାହିଁ। ଆଉ ଏଠିକି ବହୁତ ଭଲ ଜାଗାଟା ଅଛି।
ତ ଦେଖିପାରୁଥିବେ, ପାହାଡ଼ର ଲୋୟରରେ ଗୋଟେ ମନ୍ଦିର ଅଛି, ତ ପାହାଡ଼ର ଅପରରେ ଗୋଟେ ବି ମନ୍ଦିର ଅଛି। ତ ଦେଖିପାରୁଥିବେ ଏଇଟା, ଏଇ ମନ୍ଦିରଟା। ବଟ୍ ଆମେ ତଳ ମନ୍ଦିରଟା ଯେଉଁଟା ଅଛି, ଆମେ ଏକ୍ସପ୍ଲୋର କରିକି ଆସିଲୁ। ତ ଏଇଠି ଖାଇବାର ବ୍ୟବସ୍ଥା ଅଛି। ତ ବଟ୍ ତ କ୍ୟାମେରା ଆଲାଉ ନାହିଁ, ଭିଡ଼ିଓ କ୍ୟାମେରା। ତ ଇଏ ରହିଲା ଉପରେ ଥିବା ମନ୍ଦିରର ଭ୍ୟୁ। ତ ଏମିତି ଦେଖାଯାଉଛି ଉପରର ମନ୍ଦିର, ଯେଉଁଟା ପାହାଡ଼ର ଟପ୍ରେ ଅଛି। ଇଏ ରହିଲା ମନ୍ଦିରର ପଛପଟର ଭ୍ୟୁ। ତ ପୁରା ଗ୍ରୀନ୍ ଦେଖାଯାଉଛି। ଆଉ ଯେଉଁ ଜାଗାରେ ଇଏ ମନ୍ଦିରଟା ଅଛି, ସେ ଗୋଟିଏ ପଥରର ପାହାଡ଼ରେ ତିଆରି। ଉପରେ ଯେଉଁ ମନ୍ଦିର ଅଛି, ତା ଦୂରରୁ ଟିକେ ଗଲେ ତ ଏମିତି କିଛି ଦେଖିବାକୁ ମିଳୁଛି। ଏଠି ବି ଠାକୁର ପୂଜା ପାଉଛନ୍ତି। ଆମେ ନେକ୍ସଟ ଯାଉଛେ ୱାଟରଫଲ୍। ତ ଏଇଠି ଗୋଟେ ଛୋଟ ୱାଟରଫଲ୍ ଅଛି, ବାନରଘାଟ ୱାଟରଫଲ୍ ତାକୁ କୁହାଯାଉଛି। ତ ଦେଖିବା କେମିତି ଦେଖାଯାଉଛି। ଇଏ ଆମ ଗାଁ ମହାପର୍ବତ ଭଳିଆ ଦେଖାଯାଉଛି। ତ ଯେଉଁମାନେ ମହାପର୍ବତର ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇ ଦେଖନ୍ତୁ। ଭଲ ବ୍ଲଗ୍ଟା ଥିଲା।
ବହୁତ ଦୂରରେ ଅଛି ସେ ୱାଟରଫଲ୍।
ଫିଲ୍ ହେଉଛି କେମିତି ଗୋଟେ।
ମୋତେ ପୁରା ଏଇଟା ମୋ ଗାଁର ଫିଲ୍ ଦେଉଛି। ଗାଁରେ ଯେମିତି ପାହାଡ଼ ପର୍ବତ ଯେମିତି ଅଛି, ସେଇ ଜାଗାଟା ଏମିତି ଏମିତି ଲାଗୁଛି। ଆଉ ସଞ୍ଜୟ, ତମକୁ କେମିତି ଫିଲ୍ ଦେଉଛି?
ଏଇ ଜାଗାଟା ମୁଁ ଆକ୍ଚୁଆଲି ସତ କଥା ହେଲେ ପୁରା ଗାଁ ଫିଲ୍ ହେଉଛି। ଯେଉଁ ଆମର କଟକରେ ଦନ୍ଦମିନି ଅଛି ଜାଗାଟା, ମାନେ ଭିତରକୁ ଗଲାବେଳେ ସେ ସେଇ ଟାଇପ୍ ଫିଲ୍ ହେଉଛି ଟିକେ ମୋତେ, ପୁରା ଏକ୍ଜାକ୍ଟ ସେଇଭଳିଆ ଫିଲ୍। ଆଉ ଗାଁରେ ମାମୁଁ ଘର ଅଛି, ସେ ଜାଗାଟା।
ଆମେ ଡେଷ୍ଟିନେସନରେ ପହଞ୍ଚି ପାରିବା ତ?
ହଁ, ପାରିପାରିବ। ଦେଖନ୍ତି, ଏପଟେ ଦେଖିପାରୁଥିବେ, ଏଇଠି ଯେଉଁ ପାୱାର କେବୁଲ୍ ଯାଇଛି ଏପଟେ ସାଇଡ଼୍, I think ତ କିଛି କନେକ୍ସନ୍ ତ ସବୁ ସେଇଠି, ତ ଆମେ ତାକୁ ପଚାରୁଛି। ତ ନର୍ମାଲି ତ ଏଇ ଜଣା ହିଁ ପଡ଼ିବ ଟିକେ ରାସ୍ତାଟା, ମାନେ ଆକ୍ଚୁଆଲି ଏମିତି କିଛି ବ୍ଲକ୍ରେ ଲୋକ ଯିବା ଆସିବା କରୁଛନ୍ତି, ତ I think ପହଞ୍ଚିଯିବ, ଟିକେ ଟାଇମ୍ ଲାଗିବ। ଫାର୍ଷ୍ଟ ଟାଇମ୍ ଯିଏ ଆସିବେ ତାଙ୍କୁ ଟିକେ ଫିଲ୍ ହେବ ଯେମିତି ଗୋଟେ ଜାଗାକୁ ଆସୁଛନ୍ତି। ଅଦରୱାଇଜ୍ ଯିଏ ମାନେ ଏମିତି ଅଲରେଡ଼ି ଯିଏ ବି ଯାଇଛନ୍ତି, ଏଗୁଡ଼ା ଟ୍ରାଭେଲ୍ ଏକ୍ସପିରିଏନ୍ସ କରୁଛନ୍ତି, ତାଙ୍କ ପାଇଁ ତ କିଛି ଅସୁବିଧା ହେବନି, କିଛି ଅସୁବିଧା ହେବନି, ବଟ୍ ପହଞ୍ଚିଯିବ ଆମେ।
ମନ୍ଦିର ଅଛି। ତ ଲୋକ କହୁଥିଲେ ଏଇ ଜାଗାରେ ଝରଣା ଅଛି, ବଟ୍ ଆମେ ଯଦି ଆସିକି ଦେଖିଲୁ ଗୋଟେ ପୋଖରୀ ଏଇ ଜାଗାରେ ଅଛି। ତ ମୁଁ ଶୁଣିବାକୁ ପାଇଲି ଏଇ ଜାଗାରେ ଫେବୃଆରୀ ମାସରେ ଭଲ ମେଳା ହୁଏ। ତ ଆପଣମାନେ ଚାହିଁଲେ ଦେଖିବାକୁ ଆସିପାରିବେ। ତ ଆମ ଗାଁ ଆମ୍ବ ଗଛ ଭଳିଆ ଦେଖାଯାଉଛି ଏଇ ଜାଗାଟା। ଏଇ ଆମ୍ବ ଗଛ ମୂଳରେ ବିକା ହେଉଥିଲା ଲଙ୍କା ଚପ୍। ତ ଲଙ୍କା ଚପ୍ ଆମେ ଏଇଠି ଖାଇଲୁ, ଆଉ କିଛି ଅପସନ୍ ନଥିଲା। ଆମେ ଗଲାବେଳେ ତ ଇଜିଲି ଗଲୁ, ଇଜିଲି ଆକ୍ସେସ୍ କରିପାରିଲୁ। ଆସିଲା ବେଳେ ଇଜିଲି ଆକ୍ସେସ୍ ହେଇଥିବା ହେଇପାରିଲାନି, କାରଣ ବସ୍ ଷ୍ଟପ୍ଟା ବହୁତ ଦୂର ଥିଲା। ଆରାଉଣ୍ଡ କେତେ କିଲୋମିଟର ଥିଲା?
Around I think 2 kilometer, 2 to 3
2 kilometer. ତ 2 କିଲୋମିଟର ଥିଲା, ତ ଚାଲି ଚାଲି ଆସିବାକୁ ପଡ଼ିଲା, ସେଥିପାଇଁ ଇଜିଲି ଆକ୍ସେସ୍ ହେଇପାରିଲାନି। ତ ଆଜି ହେଲା ଦିୱାଲି, ତ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ସଞ୍ଜୟ, ତମେ ବି ୱିଶ୍ କରିଦିଅ ହାପି ଦିୱାଲି।
ହାପି ଦିୱାଲି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ହାପି ହାପି ଦିୱାଲି ଆଉ ଖୁସି ହାପି ଦିୱାଲି ମନାନ୍ତୁ।
ତ ଆମେ ଆଜି ବୁଲିବାକୁ ଆସିଥିଲୁ, ତ ଟାଇମ୍ ହେଇଗଲାଣି 4ଟା। ତ ଜଲ୍ଦି ଜଲ୍ଦି ପହଞ୍ଚିବା ଆଉ ଦିୱାଲି ପାଇଁ ପ୍ରିପାରେସନ୍ ହେବା ଆଉ ଦିୱାଲି ସେଲିବ୍ରେସନ୍ କରିବା। ତ ଏଗେନ୍ ସମସ୍ତଙ୍କୁ ହାପି ଦିୱାଲି ଆଉ ଭଲସେ ମନାନ୍ତୁ ଆଉ ସେଫଲି ମନାନ୍ତୁ। ତ ଇଏ ରହିଲା ଆଜିର ବ୍ଲଗ୍। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ।